ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଚୋରି ନରେନ୍ଦ୍ର ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଇଲେକ୍ସନ କମିଶନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଇଲେକ୍ସନ କମିଶନ ହାୟ ହାୟ।
ନରେନ୍ଦ୍ର ମୋଦି ଇସ୍ତୀଫା ଦିଅ। ନରେନ୍ଦ୍ର ମୋଦି ଇସ୍ତୀଫା ଦିଅ। ମୁର୍ଦାବାଦ। ଭୋଟ ଚୋର ନରେନ୍ଦ୍ର ମୋଦି, ଚୋର ନରେନ୍ଦ୍ର ମୋଦି ମୁର୍ଦାବାଦ। ମୁର୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ
ଭୋଟ ଚୋରି କରିছে କିଏ? ଭୋଟ ଚୋରି କରିছে କିଏ? ଭୋଟ ଚୋରି କରିছে କିଏ? ନରେନ୍ଦ୍ର ମୋଦି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। BJP down down. Down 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 down. BJP down down. Down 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 down. BJP down down. Down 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 down.
BJP ଦଳ, ଭାରତର ଇଲେକ୍ସନ କମିଶନ ଦୁହଙ୍କର ମଧୁଚନ୍ଦ୍ରିକାରେ ଆର୍ଟିଫିସିଆଲି ଆପଣଙ୍କର ବିହାର ରାଜ୍ୟରେ ସରକାର ଗଠନ ହେଇଛେ। ସେପରି ଭାବରେ ଓଡ଼ିଶା ରାଜ୍ୟ ମଧ୍ୟ ଭୋଟ ଚୋରି କରି ଇଲେକ୍ସନ କମିଶନ, ବିଜେପି ପାର୍ଟି ଇଏ ମୋହନ ସରକାରକେ ବସେଇଛନ୍, ସେଟା ଆର୍ଟିଫିସିଆଲ। ଏପରି ଭାବରେ ବିଗତ ସମୟରେ ମହାରାଷ୍ଟ୍ରରେ ଯେନ୍ ଲୋକସଭା ନିର୍ବାଚନ ହେଲା, ସେଥିରେ 1 କୋଟି ଇଲେକ୍ସନ, 1 କୋଟି ଭୋଟରର ନାଁକେ କାଟି ଦିଆଗଲା। ଇ ଯେନ୍ ଫ୍ରଡ୍ ହେଲା, ଇ ଫର୍ଜରୀ ହେଲା, ଏ କଥାକେ ଆର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ତାକୁ ଧରିଛନ୍, ଏ ଚୋରକେ ଧରିଛନ୍। ଏବଂ ଏଥିରୁ ଜଣାପଡ଼ୁଛେ ବିହାରରେ 65,000 ଫଲ୍ସ ଭୋଟକେ ଆଡ୍ କରିଦିଆଗଲା ବିଗତ ଇଲେକ୍ସନରେ ଏବଂ ଓଡ଼ିଶାରେ 42 ଲକ୍ଷ ଭୋଟରକେ ଆଡ୍ କରି କରି ପାଞ୍ଚ ଫେଜ୍ ଇଲେକ୍ସନ କରାଗଲା। ଏଟା ଇଲେକ୍ସନ କମିଶନ ଏବଂ ବିଜେପି ଦଳର ଗୋଟେ ଷଡ଼ଯନ୍ତ୍ର। ଆର୍ ଏମାନେ ଏପରି ଭାବରେ ଷଡ଼ଯନ୍ତ୍ର କରି କରି ଶାସନ କରୁଛନ୍। ମହାରାଷ୍ଟ୍ର ଯେନ୍ ଇଲେକ୍ସନ ହେଲା, କଂଗ୍ରେସ ଯେନ୍ ହାରଲା ମେଣ୍ଟ ସରକାରରେ, ଆମର ଲୋକସଭା ଇଲେକ୍ସନରେ 1 କୋଟି ଭୋଟକେ ଡିଲିଟ୍ କରିଦେଲେ, କାଟି ଦିଆଗଲା। ଇ କଥା ଲୋକଲୋଚନ ଆସିଲା ପରେ ଆମର ନେତା ରାହୁଲ ଗାନ୍ଧୀ ଏଇଟା ପବ୍ଲିକଲି ସାରା ଭାରତରେ, ପ୍ରତ୍ୟେକ ରାଜ୍ୟରେ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଏହାର ବିରୋଧ କରାଯାଉଛେ। ଇ ଭୋଟ ଚୋରି ପ୍ରସଙ୍ଗକେ ଲୋକଲୋଚନ ଆଣିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ। ଏ ବିଜେପି ସରକାର ଖାଲି ବଡ଼ ବଡ଼ କଥା କହୁଛେ, ବାହାସ୍ଫୋଟ ମାରୁଛେ, କିନ୍ତୁ ଲୋକଭିମୁଖୀ କିଛି କାର୍ଯ୍ୟ କରୁନାହିଁ। ଏ ବିଜେପି ସରକାରର ଗାଦି ରହିବାର କି ଶାସନ କ୍ଷମତାର କୌଣସି ଅଧିକାର ନାହିଁ ବୋଲିକରି ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ଆଜି ମଶାଲ ଯାତ୍ରା ମାଧ୍ୟମରେ ଜନସଚେତନତା କରିବା ଉଦ୍ଦେଶ୍ୟରେ ଆଜି ମଶାଲ ଯାତ୍ରା କରି କରି ଆଜି ଆମେ ଏଇଠି ଆମର ଏକତା ଛକରେ ଆଜି ପହଞ୍ଚିକରି ଆଜି ଆମେ ଏଇଠି ଆମର ମଶାଲ ଯାତ୍ରାକେ ସମାପ୍ତ କରିଛୁଁ ଏବଂ ଦାବି କରୁଛୁଁ ଆମର କେନ୍ଦ୍ର ସରକାରକେ, ଇମିଡ଼ିଏଟଲି ଏଇ ଯେଉଁ ଇଲିଗାଲ ସରକାର ହେଇଛି ତାକୁ ଡିସମିସ୍ କରୁ। ଓଡ଼ିଶାର ମୋହନ ମାଝୀ ସରକାରକେ ଡିସମିସ୍ କରାଯାଉ। ଆମର ମହାରାଷ୍ଟ୍ରରେ ଯେତେ ଏମ୍ପି ମାନେ ବନେଇଛନ୍ ଇଲିଗାଲି ଫର୍ଜରୀ ଭୋଟରେ, ତାଙ୍କୁ ଡିସମିସ୍ କରାଯାଉ। ବିହାରରେ ଯେଉଁ ସରକାର ଇଲିଗାଲି ବନେଇଛେ, ତାକେ ମହାମହିମ ରାଷ୍ଟ୍ରପତି ତାକୁ ସରକାରକୁ ଡିସମିସ୍ କଲୁ, ତାହା ଜାନମୁ ଯେ ଏଇଟା ପ୍ରକୃତରେ ଆମର ସିଏ ଦ୍ରୌପଦୀ ମୁର୍ମୁ ଆଦିବାସୀର ନେତା, ଲୋକଙ୍କ ନେତା ବୋଲି ମାନମୁ। ଏତିକି କହିକି ମୋର କଥା ସମାପ୍ତ। ଜୟ ହିନ୍ଦ, ଜୟ ଭାରତ।
ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ମଶାଲ ଯାତ୍ରା କରିଥିଲୁ। ଯେହେତୁ 2024 ଇଲେକ୍ସନ୍ ଆପଣମାନେ ଦେଖିଥିବେ, ଅଧିକାଂଶ ଯେହେତୁ ବିଜେଡ଼ି ସରକାର ଏଠି ଥିଲା, ଗୋଟେ ଏମ୍ପି ନେଇ ତାଙ୍କର। ଆର୍ ତମେ ଛତିଶଗଡ଼ ଇଲେକ୍ସନ୍ ଦେଖ, ମଧ୍ୟପ୍ରଦେଶ ଇଲେକ୍ସନ୍ ଦେଖ, ଉତ୍ତରପ୍ରଦେଶ ଇଲେକ୍ସନ୍ ଦେଖ, ଯେନ୍ଟା ଚୋରି, ଭୋଟ ଚୋରି, ଯେନେ ଘର ଅଛେ ଗୋଟେ ଛୋଟିଆଟା ଅଛେ, ସେଠି 50 ଲୋକ କମ୍ ସେ କମ୍ ରହୁଛନ୍। ଆଉ ସେଠି ଭୋଟ ଯେତେବେଳେ ଗଲା ବେଲେ ସେଠାନେ ଭୋଟ ଗୋଟେ ବି ସେ ଭୋଟର ଗୋଟେ ବି ନେଇନା, ତାଙ୍କର ମାର ନାଁ ଭଲ୍ କରି ନେଇନା, ତାଙ୍କର ବାପାର ନାଁ ନେଇନା, ABCD ଏନ୍ତା ଲେଖା ହେଇଛେ। ଯେହେତୁ ଇମାନଙ୍କର ଗୋଟେ ଗୋଟେ କଣ୍ଟିଜେନ୍ସିରେ 50-50 ହଜାର ଭୋଟ, 15-15 ହଜାରର ଭୋଟ ଏନ୍ତା ଡିଷ୍ଟାନ୍ସ ଅଛେ। ଯେହେତୁ ଆପଣ ଜାଣିପାରିଥିବେ, ଝାରସୁଗୁଡ଼ାରେ ଗୋଟେ ଦୀପାଲି ଦାସ, ତାଙ୍କର କଣ୍ଟିଜେନ୍ସିରେ 15,000 ଭୋଟ ଏକ୍ସଟ୍ରା ବାହାରିଲା।
ସେଥିର୍ଲାଗି ଆଜି ପ୍ରଧାନମନ୍ତ୍ରୀ 2024ରେ ସେମାନେ ନି ବନବାର କଥା, ଗଠବନ୍ଧନର ଇଣ୍ଡିଆ ସରକାର ବନବାର ଥିଲା। ଯେହେତୁ ସେମାନେ ଚୋରି କରି କରି ଆଜି ପ୍ରଧାନମନ୍ତ୍ରୀ ବନିଛନ୍ ନରେନ୍ଦ୍ର ମୋଦି, ସେଥିର୍ଲାଗି ଆଜି ଓଡ଼ିଶାରେ ବି ଯେହେତୁ ଯେନ୍ ସରକାର ଥିଲା, ଆଜି ବିଜେପି ସରକାର ହେଇଛେ, ହେଟା ବି ଚୋରି, ଭୋଟ ଚୋରି କରି କରି ଆଜି ଓଡ଼ିଶାରେ ବିଜେପି ସରକାର ଗଠନ ହେଇଛେ। ଆମେ ଦାବି କରୁଛୁଁ ଇମାନଙ୍କର ସେ ସରକାରରେ ସେ ମୁଖ୍ୟମନ୍ତ୍ରୀ ବନବାର ଏଇଟା ନେଇନା, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଇସ୍ତଫା ଦିଅ, ଆମର ଦାବି ଅଛେ ଏଇଟା।